ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ବହୁତ ହି ସିମ୍ପଲ୍ ଗୋଟେ ଦେଖିବା ଗୋଟେ ରେସିପି ମୁଁ ନେଇକି ଆସିଛି। ବହୁତ କମ୍ ଟାଇମ୍ରେ ବନିଯିବ ଏବଂ ଖାଇବାରେ ଭଲ ଲାଗେ। ଏଇଟା ଜେନେରାଲି ଗୋଟେ ପାଉଡ଼ରର ରେସିପି, ଯାହାକୁ ଭାତ ଉପରେ ପକାଇକି ଖାଇଲେ ବହୁତ ବଢ଼ିଆ ଲାଗେ। ଯେପରିକି ଭୃସଙ୍ଗ ପତ୍ରକୁ ନେଇକି ଆମେ ଗୋଟେ ପାଉଡ଼ର ବନେଇବା। ତେବେ ଚାଲନ୍ତୁ ଦେଖିନେବା ଏଇ ପାଉଡ଼ର ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ତ ଏଇ ପୋଡ଼ି ପାଉଡ଼ର ବନେଇବା ପାଇଁ ମୋତେ ଏଇଠି ଭୃସଙ୍ଗ ପତ୍ର ଦରକାର। ମୁଁ ଭୃସଙ୍ଗ ପତ୍ର ନେଇଛି ବା କରି ଲିଭ୍ସ। ଏଟାକୁ ଆପଣମାନେ ଫ୍ରେଶ୍ ବି ନେଇପାରିବେ। ଯଦି ଫ୍ରେଶ୍ ନେବେ, ତାକୁ ବହୁତ ଭଲ ଭାବରେ ଧୋଇକି ତା'ର ପାଣି ଯେମିତି ଟିକେ ବି ଲାଗିବନି, ସେଇ ଟାଇପ୍ର ତାକୁ ଟିକେ ଡ୍ରାଏ କରିନେବେ। ତା ସହିତ ଏଇଠି ରହିଛି ବିରି ଜାଇ ଆଉ ଚଣା ଜାଇ। ବିରି ଜାଇ ଯେତିକି ନେବେ, ଚଣା ଜାଇ ତାଠୁ ତା'ର ଡବଲ୍ କ୍ୱାଣ୍ଟିଟି ନେବେ। ତା ସହିତ ଏଇଠି ମୁଁ ଶୁଖା ଲଙ୍କା ନେଇଛି, ଯେତିକି ରାଗ ଆପଣ ପସନ୍ଦ କରନ୍ତି ସେଇ ହିସାବରେ। ଜିରା 1 ଟେବୁଲ୍ ସ୍ପୁନ୍, ଆଉ ଏଇଠି ରହିଛି ଗୋଲମରିଚ 8ରୁ 10ଟି, ତା ସହିତ ଅଳ୍ପ ଟିକେ ହେଙ୍ଗୁ। ଏବେ ଆମେ ବନେଇବା କେମିତି ନା, ଗୋଟେ କରେଇ ଫାଷ୍ଟ ଗରମ କରିନେବା। ସେଥିରେ ଏବେ ଯେଉଁ କରି ଲିଭ୍ସ ବା ଭୃସଙ୍ଗ ପତ୍ର, ତାକୁ ଭଲ ଭାବରେ ଭାଜି ନେବା। ଏଇଠି ମୁଁ ଅଳ୍ପ ଟିକେ ତେଲ ଦେଲି। ଯଦି ଆପଣ ଫ୍ରେଶ୍ ବି ନେଉଛନ୍ତି, ତାକୁ ବି ବହୁତ ଭଲ ଭାବରେ ଶୁଖେଇଦେବେ, ପାଣି କିଛି ଲାଗିବନି। ସେଥିରେ ଅଳ୍ପ ତେଲ ଦେଇକି ଏହିପରି ଭାବରେ ପୁରା ରୋଷ୍ଟ ହେବା ଯାଏଁ ଭାଜିବେ। କିନ୍ତୁ ଏଇଟା ମୁଁ ଗୋଟେ ଦିନ ହିଁ ରଖିଛି, ବେଶୀ ବି ପୁରୁଣା ନୁହଁ, ବେଶୀ ଡ୍ରାଏ ନୁହଁ, ଏଇଟା ଜଲ୍ଦି ଭାଜି ହେଇଯିବ। ତାପରେ ଏଇଠି ଶୁଖା ଲଙ୍କା ମୁଁ 2ଟା ଦେଲି। ତାପରେ ବିରି ଜାଇ ଏବଂ ଚଣା ଡାଲିକୁ ଦେଇକି ଭାଜିଦେବା। ଖାଇବାରେ ବହୁତ ବଢ଼ିଆ ଲାଗେ ଏଇଟା। ଯେହେତୁ ଭୃସଙ୍ଗ ପତ୍ର ରହିଛି, ତ ଭୃସଙ୍ଗ ପତ୍ର ଗୋଟେ ଡାଇଜେସନ୍ର କାମ ବି କରେ, ପେଟ ପାଇଁ ବହୁତ ଭଲ। ଏଇଟା ଟିକେ ଭାଜି ହେଇଯିବା ପରେ ଗୋଲମରିଚ ଦେବି। ଗୋଲମରିଚକୁ ବି ଟିକେ ଭାଜି ନେବା। ଆମେ ଜିରାଟା ଲାଷ୍ଟରେ ଦେବା, କାହିଁକିନା ଜିରାଟା ଆଗରୁ ଦେଲେ ଜିରାଟା ପୋଡ଼ିଗଲେ ଭଲ ଲାଗିବନି। ତେଣୁ ଲାଷ୍ଟରେ ସବୁ ଭାଜି ହେଇଗଲା ପରେ ଜିରାଟା ଦେଇକି 1ରୁ 2 ସେକେଣ୍ଡ ଭାଜିକି ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ଦେଖନ୍ତୁ, ଡାଲି ଆମର ପୁରା କ୍ରିସ୍ପି ଆଉ କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ମୁଁ ଏବେ ଗ୍ୟାସ୍ ଅଫ୍ କରିନେବି ଏବଂ ଆକୁ ପୁରା ଥଣ୍ଡା ହେବା ଯାଏଁ ଛାଡ଼ିଦେବା। ତାପରେ ଏଇଠି ଟିକେ ହେଙ୍ଗୁ ଦେଇଦେଲି। ଏଇଟା ଥଣ୍ଡା ଏବେ ହେଇଯାଇଛି। ତାପରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଟ୍ରାନ୍ସଫର୍ କରିନେବି ଏବଂ ଏଇଠି ଯାହା ଆମେ ଯେଉଁ ଭୃସଙ୍ଗ ପତ୍ରକୁ ଭାଜିକି ରଖିଥିଲେ, ସେଇଟାକୁ ବି ଆଡ଼୍ କରିଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି ଆଉ କିଛି ବି ଦରକାର ନାହିଁ। ତାକୁ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି, ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇଟାକୁ ଆପଣମାନେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ପ୍ରାୟ ମାସେ ପାଖାପାଖି ରଖିପାରିବେ। ଫ୍ରିଜ୍ରେ ରଖିବା ଦରକାର ନାହିଁ, ବାହାରେ ରଖିଲେ ବି ଆରାମରେ ରହିବ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ଭୃସଙ୍ଗ ପତ୍ର ପୋଡ଼ି ପାଉଡ଼ର। ଖାଇବାରେ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚିତ ଥରେ ବନାନ୍ତୁ। ଆକୁ ଖାଇବା କେମିତି ଆମେ ଦେଖିବା ଏବେ। ତ ପ୍ରଥମେ ଯଦି ଖାଇବେ, ପୁରା ଗରମ ଭାତ ଥିବ, ଭାତ ନେବେ। ତା ଉପରେ ଏଇ ଯେଉଁ ପାଉଡ଼ର ଆମେ ବନେଇଛେ, ଏଥିରୁ ଆପଣଙ୍କୁ ଯେତିକି ପସନ୍ଦ, 1 ଟେବୁଲ୍ ସ୍ପୁନ୍ ବା ଆଉ ଟିକେ ଅଧିକ ଯଦି ଚାହାନ୍ତି ନେଇପାରିବେ। ଏହିପରି ଭାବରେ ଉପରେ ତାକୁ ଦେଇଦେବେ। ତା ଉପରେ ମୁଁ ଏଠି ଘିଅ ଆଡ଼୍ କରିନି। ଆପଣମାନେ ଯଦି ଚାହାନ୍ତି ଘିଅ ଦେଇପାରିବେ, 1 ଟେବୁଲ୍ ସ୍ପୁନ୍ ଘିଅ, ବା ଏଇଠି ଅନ୍ୟ ତେଲ ଯଦି ଦେବେ ତାହେଲେ ରାଶି ତେଲ ଦେଇପାରିବେ। ଦେଇକି ତାକୁ ଏହିପରି ଭାବରେ ଟିକେ ମିକ୍ସ କରିନେବେ ଆଉ ଖାଇବେ। ଗୋଟେ ଥର ଟ୍ରାଏ କରନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ସିମ୍ପଲ୍ ରେସିପିଟା ଭଲ ଲାଗିଥିବ। ତେବେ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ନୂଆ ରେସିପିଟା କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି କରିନାହାନ୍ତି ପ୍ଲିଜ୍ କରିଦିଅନ୍ତୁ। ତେବେ ଆଜିର ଏହି ରେସିପିଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖାହେବ ପୁଣି ଥରେ ଏହିପରି ଗୋଟେ ନୂଆ ରେସିପି ସହିତ।